ଉଠୁନି ଏଫଏକ୍ୟୁ ଦ୍ୱନ୍ଦ୍ୱ, ଚାଷୀ ନିରାଶ। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ଧାନ ଉଠୁନଥିବା ଅଭିଯୋଗ। କେଉଁଠି ମଣ୍ଡିରେ ତାଲା ତ ଆଉ କେଉଁଠି ଖୋଲା। କିଛି ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନଥିବା ଚାଷୀଙ୍କ ଅଭିଯୋଗ। ଧାନର ହାରାହାରି ଉତ୍ତମ ଗୁଣବତ୍ତା ମାନକୁ ନେଇ ସମବାୟ ସମିତି ଅଧିକାରୀ ଏବଂ ଚାଷୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଏଭଳି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଧାନର ଏଫଏକ୍ୟୁ ମାନରେ ରାଜ୍ୟ ସରକାର କେତେ ପ୍ରତିଶତ କୋହଳ କରିବେ, ସେ ନେଇ ଜିଲ୍ଲାପାଳଙ୍କୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନି। ଫଳରେ ମଣ୍ଡିରେ ଧାନ ବିକ୍ରି ସ୍ୱାଭାବିକ ହୋଇପାରୁନି। ରାଜ୍ୟ ସରକାର ଏଫଏକ୍ୟୁ ମାନରେ କୋହଳ ସଂକ୍ରାନ୍ତରେ ଏକ ସ୍ୱତନ୍ତ୍ର ନିୟମାବଳୀ ଜାରି କରିବାକୁ ଚାଷୀମାନେ ଦାବି କରିଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ସମସ୍ତ ଧାନ ସରକାର କିଣିବାର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ମଣ୍ଡିକୁ ନଷ୍ଟ ହୋଇଯାଇଥିବା ଧାନ ନ ଆଣିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ଏନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାଷୀ ଓ ପାକ୍ସ ଅଧିକାରୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଣ୍ଟାମାଲରୁ ଆମ ରିପୋର୍ଟର ଭାର୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି। ଭାର୍ଜନ, ସେଠାରେ କ'ଣ ପରିସ୍ଥିତି? ସେଠାରେ ମଣ୍ଡିରେ ସ୍ୱାଭାବିକ ଭାବରେ ଚାଷୀଙ୍କ ଧାନକୁ ନିଆଯାଉଛି?
ଦେଖନ୍ତୁ ଦୀପ୍ତି, ସାରା ରାଜ୍ୟରେ ତ ଆପଣ ଜାଣିଥିବେ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ କାଳ ହୋଇଥିଲା। ଯେତେବେଳେ କି ବର୍ଷା ହେଇଥିଲା, ଅନେକ ଧାନ କ୍ଷେତରେ ପଡ଼ି ରହିଥିଲା, ଯାହାଫଳରେ ଯେଉଁ ଧାନ ଭିଜିଛି, ଧାନ ସବୁ ଏଫ୍ଏକ୍ୟୁ ମାନର ବାହାରି ନାହିଁ। ଏଫ୍ଏକ୍ୟୁ ମାନ ଯେହେତୁ ବାହାରି ନାହିଁ, ମିଲର ଅନେକ ସମୟରେ ଧାନ ନେବାକୁ ଅମଙ୍ଗ ହୋଇଛି ଏବଂ ଚାଷୀଙ୍କ ଠାରୁ 3 କେଜି ଧାନ କଟନୀ କରୁଥିବା ଦେଖିବାକୁ ମିଳିଛି। ତ ଚାଷୀ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି, ଯେହେତୁ ଏଫ୍ଏକ୍ୟୁ ମାନ ଧାନ ବାହାରୁ ନାହିଁ। ତ ଏଥିପାଇଁ ଅନେକ ସମସ୍ୟା ଦେଖିଛି। ଚାଷୀ ଯେଉଁ ଆଶା ରଖି ମଣ୍ଡିରେ ଧାନ ବିକିବା କଥା, ସେ ଅନୁସାରେ ବିକି ପାରୁନାହିଁ। ଏବଂ ଗୋଟେ କଥା ଯଦି ଦେଖିବା, ଅନେକ ମଣ୍ଡିରେ ଏବେ ଏପର୍ଯ୍ୟନ୍ତ ମଧ୍ୟ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି ଏବଂ କିଛି ମଣ୍ଡିରେ ମିଲର ଠିକ୍ ସମୟରେ ଧାନ ଉଠାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ତ ନିହାତି ପକ୍ଷେ ଯଦି ଦେଖିବା, ଚାଷୀଙ୍କ ପାଇଁ ଯେଉଁ ସରକାର ଘୋଷଣା କରିଥିଲେ ଯେ ଠିକ୍ ହିସାବରେ ଧାନ କିଣାଯିବ, ଚାଷୀ ତାଙ୍କୁ ଉଚିତ ଦର ପାଇପାରିବେ, କିନ୍ତୁ ସେ ଅନୁସାରେ ଚାଷୀ ତାର ଉପଯୁକ୍ତ ଦର ପାଉନଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ଚାଷୀ କିଛି ବାହାରେ ମଧ୍ୟ ପୂର୍ବରୁ ବିକ୍ରି କରିଥିଲେ। ଏବଂ ଆଉ ଗୋଟେ କଥା ଯଦି ଦେଖିବା, ଟୋକନ ସମସ୍ୟା। ଟୋକନ ଯେଉଁ ସମୟରେ ଚାଷୀ ତାଙ୍କର ଟୋକନ ଆସିବା କଥା, ସେ ସମୟରେ ଆସିନାହିଁ। କାହାର ଫେବୃଆରୀ ମାସ ଶେଷ ସପ୍ତାହକୁ ଆସିଛି, ତ ଯାହାର ଅମଳ ହୋଇନଥିଲା ଧାନ ସେ କିଛି ସମୟରେ ଆଗରୁ। ତ ଚାଷୀ ନିଶ୍ଚିତ ପକ୍ଷେ ଠିକ୍ ହିସାବରେ ଧାନ ବିକ୍ରି କରିପାରୁନି। ତ ସିଧାସଳଖ ଆମ ସହିତ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା? ଏପଟେ ତ ଅଦିନିଆ ବର୍ଷା ଏଫେକ୍ଟ ମାନକୁ କାଳ କରିଥିଲା, ତ କେମିତି ଧାନ ବିକ୍ରିରେ ସମସ୍ୟା ହେଉଛି ଟିକେ ଟିକେ?
ମୁଁ ମନମୁଣ୍ଡା ମଣ୍ଡିରୁ କହୁଛି। ଏ ବର୍ଷ ଧାନ ବର୍ଷା ତ ହେଇଥିଲା, ବର୍ଷା ହେଇକି ଧାନ ଟିକେ ଏଫେକ୍ଟିଭ ମାନର ବାହାରିଲା ନାହିଁ। କିନ୍ତୁ ଧାନ ମଣ୍ଡିରେ ଧାନ ରହୁନି। ଧାନ ମନମୁଣ୍ଡା ମଣ୍ଡିରୁ ଠିକ୍ ହିସାବରେ ଧାନ ଯାଉଛି। କିନ୍ତୁ ମୁଖ୍ୟ ଗୋଟେ ଜିନିଷ ହେଲା ଯେ ମୁଁ ମୋର କଥା ମୁଁ କହୁଛି ଆଜ୍ଞା, ନଭେମ୍ବର 15ରୁ 30 ତାରିଖ ମୋ ଧାନ ବିକିବା ପାଇଁ ମୁଁ ଲେଖିକି ଦେଇଥିଲି, କିନ୍ତୁ ମୋରଟା ଜାନୁଆରୀ 25 ତାରିଖ ଆସିଛି। ଆମର ମୁଖ୍ୟ ସମସ୍ୟା ହେଉଛି ଏବେ ଆମେ ରବି ଚାଷ କରୁଛୁ ଆଜ୍ଞା, ବିହନ କିଣିବା ପାଇଁ ଆମ ହାତରେ ପଇସା ନାହିଁ। ଆମ ସେ ମୁଖ୍ୟ ସମସ୍ୟା ହେଉଛି ସେଟା ଆଜ୍ଞା। ଆମେ ବିକ୍ରି କରି ଶୀଘ୍ର ବିକ୍ରି କରିପାରିଲୁ ନାହିଁ, କିନ୍ତୁ ଆମେ ଧାନ ବାଧ୍ୟ ହେଇକରି ଦଲାଲ ପାଖରେ କମ୍ ରେଟ୍ରେ ବିକିକିରି କେତେ ଧାନ ବିକୁଛୁ, ଆଉ ବିକିକିରି ବାକି ସେ ପଇସାରେ ଆମେ ଧାନ ବିହନ ଧାନ କିଣିକିରି ରବି ଚାଷ କରୁଛୁ। ଆଉ ମୋ ଭଳିଆ ଆହୁରି ଅନେକ ଚାଷୀ ଅଛନ୍ତି ଆମରି ପାଖ ପାଖ ଚାଷୀମାନେ, ତାଙ୍କର ସବୁ ଫେବୃଆରୀରେ ଡେଟ୍ ଅଛି ଆଜ୍ଞା। ଆମର ମୁଖ୍ୟ ସମସ୍ୟା ସେଟା, ନହେଲେ ମଣ୍ଡିରେ ଧାନ ରହୁନି ଆଜ୍ଞା। ଏ ବର୍ଷ ଭଲ ଚାଷୀମାନେ ଭଲ ଏଇଟା ଉପକୃତ ବି ହେଇଛନ୍ତି, ଅଧିକା ପଇସା ବୋନସ୍ ବି ପାଇଛନ୍ତି। ଆମ ମନମୁଣ୍ଡା ମଣ୍ଡି ଠିକ୍ ହିସାବରେ ଚାଲିଛି ଆଜ୍ଞା।
ନିଶ୍ଚିତ ପକ୍ଷେ ଯାହା ଶୁଣୁଥିଲେ ଯେ ଧାନ ଉଠୁଛି, କିଛି ଜାଗାରେ ଉଠୁଛି ଏବଂ କିଛି ଜାଗାରେ ଉଠୁନାହିଁ। ତ ସିଧାସଳଖ ଦୃଶ୍ୟ ଦେଖିବି, ଏ ହେଉଛି ମନମୁଣ୍ଡା ମାର୍କେଟ ୱାର୍ଡର। ତ ଆଜି ଯେହେତୁ ରବିବାର, ଚାଷୀଙ୍କ ଧାନ କିଣାଯାଉଛି, ତଥାପି ମଧ୍ୟ ଏଇ ମଣ୍ଡିରେ ଅନେକ ସଂଖ୍ୟକ ଧାନ ପଡ଼ି ରହିଛି ଏବଂ ଚାଷୀ ଅପେକ୍ଷା କରିଛନ୍ତି। ଅନେକ ଚାଷୀ ଶୀତ କାକରରେ ମଧ୍ୟ ତାଙ୍କର ଧାନ ଜଗୁଥିବା ଦେଖିବାକୁ ମିଳିଛି। ଏବଂ ଗୋଟେ କଥା ଯଦି କହିବା, ଯେଉଁ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ଗୋଟେ ପ୍ରକାର କାଳ ସାଜିଥିଲା ଏବଂ ଧାନ ଭିଜି ଯାଇଥିଲା, ଯାହାଫଳରେ ଚାଷୀମାନେ ସେମାନେ ଠିକ୍ ସମୟରେ ତାଙ୍କର ଧାନ ଅମଳ କରିପାରିନଥିଲେ ଏବଂ ମଣ୍ଡିକୁ ଆଣିବାରେ ବିଳମ୍ବ ହୋଇଥିଲା। ଏବଂ ଯେଉଁ ଟୋକନ ସମସ୍ୟା କଥା ଉଠୁଛି, ଟୋକନ ସମସ୍ୟା ମଧ୍ୟ ଦେଖାଦେଇଥିଲା, ଯାହାଫଳରେ ଚାଷୀ ଅନେକ ସମୟରେ ମଣ୍ଡିରେ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଦୀପ୍ତି।
ଦେଖିବାକୁ ମିଳିଛି ମଣ୍ଡିରେ ଏଫଏକ୍ୟୁ ମାନକୁ ନେଇ ମଧ୍ୟ ବର୍ତ୍ତମାନ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଛି। ଧନ୍ୟବାଦ ଆପଣଙ୍କୁ ଭାର୍ଜନ କୁମାର ପ୍ରଧାନ, କଣ୍ଟାମାଲରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ରେ।